ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇରେ ଖାଲି ପଡ଼ିଛି 1,25,000 ସିଟ୍। କ'ଣ ରହିଛି ଡିଟେଲ୍ ଇନଫର୍ମେସନ୍ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା କନିଷ୍ଠ ମହାବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ସ୍ପଟ୍ ନାମଲେଖା ସରିବା ପରେ ରାଜ୍ୟରେ 1,25,019 ସିଟ୍ ଖାଲି ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଖାଲି ଥିବା ସିଟ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଗତକାଲି ମଧ୍ୟରାତ୍ରିରେ ଶେଷ ହୋଇଛି। 2032 କନିଷ୍ଠ ମହାବିଦ୍ୟାଳୟ ପାଇଁ ଆସନ୍ତା 23 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ବହୁତ ବଡ଼ ଅପଡ଼େଟ୍, 23 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବାକୁ ଯାଉଛି। ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଏବଂ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ ପାଠ୍ୟକ୍ରମରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ଆସନ୍ତା 24ରୁ 27 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଦେଖନ୍ତୁ, 23ରେ ମେଧା ତାଲିକା, 24ରୁ ନାମଲେଖା। ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା 24ରୁ 27 ମଧ୍ୟରେ ଚାଲିବ ଏବଂ 23 ତାରିଖରେ ଏହାର ମେଧା ତାଲିକା ବା ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହି ସମୟରେ ମଧ୍ୟରେ ଛାତ୍ରଛାତ୍ରୀ ତ୍ରୁଟି ସଂଶୋଧନ ମଧ୍ୟ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନଙ୍କର କିଛି ବି ତ୍ରୁଟି ରହିଛି, ତାହା ସଂଶୋଧନ କରିପାରିବ। 28 ତାରିଖ ସୁଦ୍ଧା ସମ୍ପୃକ୍ତ କନିଷ୍ଠ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନାମଲେଖା ତଥ୍ୟ ଇ ସ୍ପେସ୍ ଅନଲାଇନରେ ଅପଡ଼େଟ୍ କରିଦିଆଯିବ। ତେଣୁ 24ରୁ 27 ମଧ୍ୟରେ ନାମଲେଖା ହେବ। 28 ତାରିଖରେ ଇ ସ୍ପେସ୍ରେ ଡାଟା ଅପଡ଼େଟ୍ କରିଦିଆଯିବ। ଡିସେମ୍ବର 3 ସ୍ପଟ୍ ନାମଲେଖା ପାଇଁ ବଳକା ସିଟ୍ ତାଲିକା ପ୍ରକାଶ ପାଇବ। ଦେଖନ୍ତୁ, ଏଥିରେ ଦ୍ୱିତୀୟ ପର୍ଯ୍ୟାୟ ବହୁତ ସାରା ଯୁକ୍ତ ତିନି ଛାତ୍ରଛାତ୍ରୀମାନଙ୍କର ମଧ୍ୟ କମେଣ୍ଟ ରହିଥିଲା ଯେ ଆମକୁ ଆଉ ସୁଯୋଗ ମିଳିବ ନାହିଁ। ଦେଖନ୍ତୁ, ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ସରିଲା, ସେମାନଙ୍କୁ ମଧ୍ୟ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ପାଇଁ ସୁଯୋଗ ଦିଆଗଲା। ତେଣୁ ସେମାନଙ୍କର ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଉଛି ଏବଂ ସେମାନଙ୍କ ଆଡ଼ମିସନ୍ ସରିଲା ପରେ ଆଉ ଯେଉଁ ବଳକା ସିଟ୍ ରହୁଛି, ପୁଣି ବି ସ୍ପଟ୍ ପାଇଁ ଆଡ଼ମିସନ୍ ହେଉଛି। ଦେଖନ୍ତୁ, ଡିସେମ୍ବର 3 ସ୍ପଟ୍ ନାମଲେଖା ପାଇଁ ବଳକା ସିଟ୍ ତାଲିକା ପ୍ରକାଶ ପାଇବ। ଚଳିତ ଶିକ୍ଷାବର୍ଷରେ 20,000 ଛାତ୍ରଛାତ୍ରୀ ସ୍ପଟ୍ ନାମଲେଖା ଲେଖାଇଛନ୍ତି। 2032 କନିଷ୍ଠ ମହାବିଦ୍ୟାଳୟ ସମୁଦାୟ 4,42,782 ସିଟ୍ ମଧ୍ୟରୁ 3,17,763 ସିଟ୍ ପୂରଣ ହୋଇଛି। ସୂଚନାଯୋଗ୍ୟ, କଳାରେ 30,048, ବିଜ୍ଞାନରେ 67,287, ବାଣିଜ୍ୟରେ 18,226, ସଂସ୍କୃତରେ 4278 ଓ ଧନ୍ଦାମୂଳକ ଶିକ୍ଷାରେ 5180 ସିଟ୍ ଖାଲି ରହିଛି। ତେଣୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବହୁତ ବଡ଼ ଅପଡ଼େଟ୍ ଯେ 23 ତାରିଖରେ ସେମାନଙ୍କ ମେଧା ତାଲିକା ପ୍ରକାଶ ପାଉଛି ଏବଂ 24ରୁ 27 ମଧ୍ୟରେ ସେମାନଙ୍କର ନାମଲେଖା ହେଉଛି, ଯାହା ଅପଡ଼େଟ୍ ଥିଲା। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।